ପୁରୀ ଜିଲ୍ଲା କୃଷ୍ଣପ୍ରସାଦ କ୍ଲବ ବ୍ରହ୍ମଗିରି ଥାନା ଅନ୍ତର୍ଗତ ନାଥପୁର ଏବଂ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଜାକିଡ଼ା ଗ୍ରାମର ପ୍ରାୟ 70 ଦଳିତ ପରିବାରର 300ରୁ ଉର୍ଦ୍ଧ୍ୱ ପୀଡ଼ିତ ପୀଡ଼ିତାମାନେ ସାମାଜିକ ସଂଗଠନ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ସହାୟତାରେ ନ୍ୟାୟ ପାଇଁ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିଠାରେ ଦାବି ପୂରଣ ପର୍ଯ୍ୟନ୍ତ ଅନଶନରେ ବସି ରହିଛନ୍ତି। ସମଗ୍ର ଭାରତବର୍ଷରେ ଅନୁସୂଚିତ ବର୍ଗଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଧାରା 1989 ଅନୁଯାୟୀ ବଳବତ୍ତର ରହିଛି। ଏପରି ସ୍ଥଳେ ପୋଲିସ ଉପସ୍ଥିତିରେ ଗତ 7/11/2021 ତାରିଖ 12 ଘଟିକା ସମୟରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ନାଥପୁର ଗ୍ରାମର ଦଳିତମାନଙ୍କ ଉପରେ 35 ମୌଜାର ସବର୍ଣ୍ଣମାନେ 20 ରାଉଣ୍ଡ ଗୁଳିଚାଳନା, 100ରୁ ଉର୍ଦ୍ଧ୍ୱ ବୋମାମାଡ଼, ମରଣାତ୍ମକ ଆକ୍ରମଣ, ସମସ୍ତ ଆସବାବପତ୍ର ଏବଂ ସମ୍ପତ୍ତି ଲୁଟି ନେବା ଏକ ଅଗଣତାନ୍ତ୍ରିକ ଅମାନବୀୟ ସ୍ପର୍ଶକତାର ବିଷୟ। ଠିକ୍ ସେହିଭଳି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଜାକିଡ଼ା ଗ୍ରାମର ଦଳିତମାନଙ୍କୁ ଗ୍ରାମର ସଂଖ୍ୟାଧିକ ସବର୍ଣ୍ଣଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ, ଅପହରଣ ଏବଂ ସମସ୍ତ ଧନ ସମ୍ପତ୍ତି ଲୁଟ୍ ନେବା ଫଳରେ 7 ମାସ ଧରି ଦଳିତମାନେ ଗାଁ ଛାଡ଼ି ଭୟଭୀତ ହୋଇ ବିଭିନ୍ନ ସ୍ଥାନରେ ଯାଯାବର ଜୀବନଯାପନ କରୁଛନ୍ତି। ଏକ ଜନମଙ୍ଗଳ ରାଷ୍ଟ୍ରରେ ଏହା ଏକ ଦୁର୍ଭାଗ୍ୟର ବିଷୟ ବୋଲି ରାଜ୍ୟର ସଭାପତି ବିଦ୍ୟାଧର ଦେହୁରୀ କହିଛନ୍ତି।
ଦେଖନ୍ତୁ, ଇଏ ସମଗ୍ର ଓଡ଼ିଶା ପାଇଁ ଓଡ଼ିଶାରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ନିର୍ଯାତନା କିଭଳି ଭାବରେ ଦିଆଯାଉଛି ତାର ଏକ ସଫଳ ଉଦାହରଣ। କାରଣ ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଭାରତ ସରକାର ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ବଳବତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏଭଳି ସ୍ଥଳେ 7 ମାସ ଧରି ନୟାଗଡ଼ ଜିଲ୍ଲାର ଜାକେଡ଼ା ଗାଁର ଜନସାଧାରଣ, ଦଳିତ ଜନସାଧାରଣ, ଯେଉଁଟା 20ଟି ପରିବାରକୁ ଉଚ୍ଚବର୍ଣ୍ଣର ଲୋକମାନେ ତାଙ୍କ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଲୁଟ୍ ତରାଜ କରିକି ସମଗ୍ର ସମ୍ପତ୍ତି ଏବଂ ସମସ୍ତ ଆସବାବପତ୍ର ନେଇଯାଇଛନ୍ତି, ରହିବା ଉପଯୋଗୀ ନାହିଁ ଏବଂ ଭୟଭୀତ ହେଇକି ଲୋକମାନେ ଗାଁ ଛାଡ଼ିଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ପ୍ରଶାସନ ଚେତି ନାହିଁ। ଛୋଟ ପିଲାମାନେ 7 ମାସ ହେଲା ପଢ଼ିପାରୁନାହାନ୍ତି ଏବଂ ଦଳିତ ଲୋକମାନେ ଯାଯାବର ଭଳି ଜୀବନଯାପନ କରୁଛନ୍ତି। ଠିକ୍ ସେହିପରି 7-11 ମାସରେ ଆପଣ ଜାଣିଥିବେ, ପୁରୀ ଜିଲ୍ଲାର ଯେଉଁ ନାଥପୁର ଗ୍ରାମରେ ଯେଭଳି ଭାବରେ 35ଟି ଗାଁର ସବର୍ଣ୍ଣମାନେ ଅତ୍ୟାଚାର ଆରମ୍ଭ କଲେ, ବୋମା ପକାଇଲେ, 20 ରାଉଣ୍ଡ ଗୁଳି ଚାଳନା କରାଗଲା ଏବଂ ସମଗ୍ର ଓଡ଼ିଶା ଏଭଳି ଦୃଶ୍ୟକୁ ଦେଖିଲା। ଏବଂ ସେତେବେଳେ 48ଟି ପରିବାର ଗାଁ ଛାଡ଼ି ଯେତେବେଳେ ଯାଯାବର ଜୀବନଯାପନ କରୁଛନ୍ତି, ସେତେବେଳେ ପୁରୀର ଜିଲ୍ଲା ପ୍ରଶାସନ ମଧ୍ୟ ଚେତି ନାହିଁ ଏବଂ ଏମାନଙ୍କ ପାଇଁ ଥିବା ଯେଉଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, ତାହାକୁ ମଧ୍ୟ ଠିକଣା ଭାବରେ ପ୍ରଶାସନ କିମ୍ବା ସରକାର ତ୍ୱରାନ୍ୱିତ କରିନାହାନ୍ତି। ଯାହାଫଳରେ ଆଜି ବାଧ୍ୟ ହେଇକି ଭୋକ ଉପାସରେ ସଢ଼ୁଥିବା ଲୋକମାନେ, ଦଳିତ ପରିବାରର ଲୋକମାନେ ଆଜି 300ରୁ 400 ରାଜଧାନୀରେ ଆସିକି ବସିଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏ ଏଇଠି ଅନଶନ ଜାରି ରହିବ। ଏବଂ ଦାବି ରହିଛି, ଯେଉଁ ଅଧିକାରୀମାନେ ଏଟ୍ରୋସିଟିର ବା ନିର୍ଯାତନାର ଗାଇଡ଼ଲାଇନ୍ ଅନୁଯାୟୀ ଯାହା ରହିଛି, ଯେଉଁମାନେ ଇଚ୍ଛାକୃତ ଭାବରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଏ ଲୋକକୁ ଥଇଥାନ କରିବାର ବ୍ୟବସ୍ଥା କରିନାହାନ୍ତି, ଫ୍ରି କିଚେନ୍ର ବ୍ୟବସ୍ଥା କରିନାହାନ୍ତି, ତାଙ୍କ ପାଇଁ ଟେମ୍ପୋରାରୀ ସେଡ଼୍ର ବ୍ୟବସ୍ଥା କରିନାହାନ୍ତି, ପାନୀୟ ଜଳର ବ୍ୟବସ୍ଥା କରିନାହାନ୍ତି, ଔଷଧ ଯୋଗାଇ ଦେବାର ବ୍ୟବସ୍ଥା କରିନାହାନ୍ତି, ଯାହା ଆଇନରେ ରହିଛି, ସେମାନଙ୍କ ଉପରେ ସେକ୍ସନ୍ 4 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ଯେଉଁମାନେ ସଂଘବଦ୍ଧ ଭାବରେ ଏମାନଙ୍କ ଉପରେ ବୋମାମାଡ଼ କରିଛନ୍ତି, ଅମାନବୀୟ କାଣ୍ଡ କରିଛନ୍ତି, ତାଙ୍କୁ 48 ଘଣ୍ଟା ଭିତରେ ଗିରଫ ଦାବି କରାଯାଉଛି ଏବଂ ଏଇ ଯେଉଁ ଦଳିତ ଅସହାୟ ପରିବାର ଗୁଡ଼ିକୁ କିଭଳି ତୁରନ୍ତ ଥଇଥାନ କରାଯିବ, ନିଜ ନିଜ ଗ୍ରାମରେ ଥଇଥାନ କରାଯିବ, ଚାଷ ଜମି ଯୋଗାଇ ଦିଆଯିବ ଏବଂ ଅନ୍ତତଃ ପକ୍ଷେ 40 ଡିସମିଲ ଜାଗା, ବାସୋପଯୋଗୀ ଜାଗା ଯୋଗାଇ ଦିଆଯିବ ପ୍ରଭୃତି 7 ଦଫା ଦାବିରେ ଏ ଅନଶନରେ ଆମେ ବସିଛୁ।
ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଅନୁସୂଚିତ ବର୍ଗଙ୍କ ସୁରକ୍ଷା ଏବଂ ଥଇଥାନ ପାଇଁ ସମ୍ବିଧାନରେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଥିବା ସତ୍ତ୍ୱେ ଉଭୟ ଜିଲ୍ଲାର ଜିଲ୍ଲା ପ୍ରଶାସନ ପୀଡ଼ିତ ଦଳିତ ପରିବାରଗୁଡ଼ିକୁ ଅଦ୍ୟାବଧି ଆଇନଗତ ସୁରକ୍ଷା କିମ୍ବା ଥଇଥାନ ବ୍ୟବସ୍ଥା କରିନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ମଧ୍ୟ ସରକାର ଦଳିତ ଏବଂ ଆଦିବାସୀଙ୍କ ପ୍ରତି ସମ୍ବେଦନଶୀଳ ହେଉନଥିବାରୁ ଉଭୟ ଗ୍ରାମର ପୀଡ଼ିତ ଛୁଆ ପିଲାଙ୍କୁ ଧରି ଦାବି ପୂରଣ ପର୍ଯ୍ୟନ୍ତ ଦାସମ ତରଫରୁ ରାଜ୍ୟ ଉପାଧ୍ୟକ୍ଷ ଶ୍ରୀ ଗୋପାଳ ଚନ୍ଦ୍ର ନାୟକ, ସୁରେଶ ଚନ୍ଦ୍ର ନାୟକ, ଦେବରାଜ ନାୟକ, ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକ, ସମ୍ପାଦକ ଅରୁଣ କୁମାର ସ୍ୱାଇଁ, ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଶେଖ ଏକବାଲ ହୁସେନ, ଖୋର୍ଦ୍ଧା ଜିଲ୍ଲା ଶବର ସଂଘ କାର୍ଯ୍ୟକାରୀ ସଭାପତି ଅଞ୍ଜଳି ସ୍ୱାଇଁ, ସଭାପତି ଟୁକୁ ମାଝୀ, ନୟାଗଡ଼ ଜିଲ୍ଲା ସଭାପତି ମଥୁରୀ ସ୍ୱାଇଁ, ସମ୍ପାଦକ ରାଉତ ନାୟକ, ଆମ୍ବେଦକର ବିଚାର ମଞ୍ଚରେ ଦୈତାରୀ ନାୟକ, ବାନାମ୍ବର ସେଠୀ ପ୍ରଭୃତି ନେତୃତ୍ୱ ନେବା ସହ ଗଣ ଅନଶନରେ ଦାବିଗୁଡ଼ିକୁ ନେଇ ସାମିଲ ହୋଇଛନ୍ତି।
7 ତାରିଖରେ ଘଟଣା। 35 ମୌଜାକୁ ଆମେ ବିଚାର କରିନଥିଲୁ। ସିଏ ଆମକୁ ଏମିତି ଧରମାର କରିକି ବାଡ଼ିଆ ଭଙ୍ଗା କରିକି ଏ ରାଜ୍ୟରୁ କାଢ଼ିବେ ବୋଲି ଆମେ ମନରେ ବି ଚିନ୍ତା କରିନଥିଲୁ। କାହିଁ 35 ଖଣ୍ଡର ଗାଁ ଯେତେବେଳେ ମଣିଷ କିଏ ଜଣିଏ ଗୋଟେ ମହାପୁରୁଷ ଥିବ, ଆମର ଦୁଃଖ ବୁଝିପାରିବ ବୋଲି। ହେଲେ କାହିଁକି ସେ କଥା ହେଇପାରିଲାନି। ସିଏ ଯେଉଁଦିନ ହୋ ହାଲା କରିକି ଆସିଲେ, ଆମେ କ'ଣ କଲୁ? 5 ଜଣ ମାଇପି ଯାଇକି ତାଙ୍କ ସାମ୍ନାରେ ଠିଆ ହେଲୁ। ତାଙ୍କ ସାମ୍ନାରେ ଠିଆ ହେଇକିରି ଆପତ୍ତି କଲୁ, ଅଭିଯୋଗ କଲୁ, ତାଙ୍କୁ କାନି ପାତିକି ଭିକ ମାଗିଲୁ। ପଛ ବେଳକୁ ଗୋଡ଼ ତଳେ ତାଙ୍କର ପଡ଼ିଗଲୁ। ଆମକୁ ଏଠି ରହିବାକୁ ସୁରକ୍ଷା ଦିଅ, ଆମକୁ ସାହାଯ୍ୟ କର, ଆମେ ରାଜ୍ୟ ହରା ହେଇକି ଆଇଛୁ, ଆମକୁ ଏ ରାଜ୍ୟରେ ରଖିବାକୁ ତ ଆମେ ତୁମ ଦୁଆରେ ମୂଲ ପାତି ନାଗି ଆମେ ପେଟ ବଞ୍ଚେଇବୁ। ହେଲେ ସିଏ ଆମର ଦୁଃଖ ସହିଲେ ନାହିଁ। ଆମ ଦୁଃଖ ନ ସହି ଆମକୁ କୁଦା ଚକଟା କରିକି ଆମ ଗାଁ ଭିତରକୁ ପଶିଗଲେ। 11:30ଟାରୁ ଯେ 6:30 ପର୍ଯ୍ୟନ୍ତ ବହୁ ବନ୍ଧୁକ ଯେଉଁ ପ୍ରକାର ପ୍ରଭାବ ପକେଇଲେ, ଆଉ ଭୟଭୀତ ହୋଇ ଆମେ ସେ ରାଜ୍ୟରେ ରହିପାରୁନୁ। ଚାରିପଟେ କିଆ ନଗେଇଦେଲେ। ସେ ମଝିରେ ଏକା ରହି ଆମେ କ'ଣ କରିବୁ? ଭଗବାନଙ୍କୁ ଭରସା କରୁଥାଉ, ଆମ ଏଇଠୁ କିଏ ବଞ୍ଚେଇବ ବୋଲି। ଆମେ ସେଇ ସମୟରେ କଲେକ୍ଟରକୁ ଫୋନ୍ କଲୁ। କଲେକ୍ଟରକୁ କହିଲୁ, ଆମକୁ କେମିତି ଏଠି ସୁରକ୍ଷିତ ଦିଅ, ଆମେ ମରିଯାଉଛୁ। ନା ହଁ, ପୋଲିସ ପଠିଆ ହେଇଛି। ପୋଲିସ ନା, ପୋଲିସର ନାଁ ନାହିଁ। ଆମ ପାଖରେ କିଏ ଜଣେ ହେଲେ ପହଞ୍ଚିଲେ ନାହିଁ। ଆମେ ଏଇ ଅବସ୍ଥାରେ ସେଇଠି ଜୀବନଯାପନ କଲୁ। ଏବେ ଡର ଲାଗୁଛି, କେମିତି ସେ ଜାଗାରେ ରହିବୁ, କେମିତି ବଞ୍ଚିବୁ, କ'ଣ ଆମ ଅଧିକାର କିଏ ସେ ଦେବ, ଆମ ଆଖିରୁ ଲୁହ କିଏ ପୋଛିଦେବ, କାହାକୁ ଭରସା କରିବୁ?